ଗଛକୁ ପିଟିଲା ଲୁହା ପଥର ବୋଝେଇ ଟ୍ରକ୍, ଚାଳକ ମୃତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ହାଟବଦଳା ଫାଣ୍ଡି ଅନ୍ତର୍ଗତ ଯଶୀପୁର ରାଇରଙ୍ଗପୁର ଜାତୀୟ ରାଜପଥ 220 ନମ୍ବର ବଳତପୁର ପାଖରେ ଶନିବାର ରାତିରେ ଏକ ଲୁହା ପଥର ବୋଝେଇ ଟ୍ରକ୍ ରାସ୍ତା କଡ଼ ଗଛକୁ ପିଟି ହେବା ଫଳରେ ଚାଳକର ମୃତ୍ୟୁ ହୋଇଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୁଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ମୃତ ଚାଳକକୁ ଉଦ୍ଧାର କରି ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିବା ଟ୍ରକକୁ ଜବତ କରିଥିଲେ। ରବିବାର ଦିନ ପୁଲିସ ଦୁର୍ଘଟଣା ଜନିତ ମାମଲା କେସ୍ ନମ୍ବର 61/23 ରୁଜୁ କରି ମୃତକଙ୍କୁ ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ମୃତକ ଜଣକ ହେଲେ ବିହାର ରାଜ୍ୟର ଔରଙ୍ଗାବାଦ ଜିଲ୍ଲାର ସିମଲିଖେରା ଅଞ୍ଚଳର ଧର୍ମେନ୍ଦ୍ର ଯାଦବ, ବୟସ 24। କେଉଁଝର ଜିଲ୍ଲାର ଶୁଆକାଠିରୁ ଲୁହା ପଥର ବୋଝେଇ ଟ୍ରକ୍ ଜାମସେଦପୁର ହାଟକୁ ଆଣୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଶବ ବ୍ୟବଚ୍ଛେଦରେ ବିଳମ୍ବ ହେବାରୁ ସୋମବାର ଦିନ ମୃତକଙ୍କ ପରିବାର ଲୋକେ ମୃତକଙ୍କୁ ତାଙ୍କ ଘରକୁ ନେଇଯିବେ। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.